ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ଫାର୍ଷ୍ଟ ତ ମୁଁ ଆପଣମାନଙ୍କୁ ବହୁତ ସାରା ସରି କହିବି, କାରଣ ମୁଁ ଏତେ ଦିନରୁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି, because ବହୁତ ଜୋରେ ଦେହ ଖରାପ ହେଇଯାଇଥିଲା। ତା ସହିତ ଫ୍ୟାମିଲିରେ ସମସ୍ତଙ୍କ ଦେହ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ମୁଁ ଆଶା କରୁଛି କି ଆପଣମାନେ ଯେମିତି ଆଗ ଭିଡ଼ିଓକୁ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ହୋମ୍ ରେମିଡ଼ିଜ୍। ଯେମିତିକି ଏବେ ଫେଷ୍ଟିଭ୍ ସିଜନ୍ ଚାଲିଛି, ତ ଫେସ୍କୁ ଗୋଟେ ଗ୍ଲୋ ଦେବା ପାଇଁ ଆମେ କ'ଣ କରିବା? ତ ଫାର୍ଷ୍ଟ ମୁଁ ଏଇଠି ନେଇଛି ଗୋଟେ ଏଲୋଭେରା, ଛୋଟ ସାଇଜ୍ର କାଟିକି ନେଇକି 15 ମିନିଟ୍ ଆଗରୁ ମୁଁ ଆକୁ କ'ଣ କରିଛି, ପାଣିରେ ପକାଇ ଦେଇଛି। ଯାହା ବି ୟାର ମାନେ ପଏଜନ୍ ଅଂଶ ଥାଏ, ୟେଲୋ ପାଣିଟା, ସେଇଟା ବାହାରିଯିବ। ଆମ ଫେସ୍ରେ କିଛି ବି ରାସେସ୍ ହେବନି। ଆଉ ଆପଣ ଯଦି ଡାଇରେକ୍ଟ କାଟିକି ୟୁଜ୍ କରୁଛନ୍ତି, ତାହେଲେ ଫେସ୍ରେ ରାସେସ୍ ହେବ, କାରଣ ମୁଁ ସେଇ ପ୍ରୋବ୍ଲେମ୍ ଫେସ୍ କରିଛି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ କାଟିକି ନେଇ ସାରିଲା ପରେ ଏବେ ମୁଁ କ'ଣ କରିବି, ତାର ସାଇଡ଼୍ରେ ଯେଉଁ କଣ୍ଟା କଣ୍ଟା ଥାଏ, ତାକୁ ମୁଁ କାଟିଦେବି। ଆଉ ତାପରେ ମୁଁ କ'ଣ କରିବି, ତାର ଉପର ସ୍କିନ୍ଟାକୁ କାଟିଦେବି। କାଟି ସାରିଲା ପରେ ତାପରେ ମୁଁ କ'ଣ କରିବି, ଛୁରୀର ହେଲ୍ପରେ ତାକୁ ଟିକେ ପ୍ରେସ୍ କରିଦେବି, ଯେମିତିକି ଇଜିଲି ମାନେ ଜେଲ୍ଟା ବାହାରିଯିବ। ଏଲୋଭେରା ସ୍କିନ୍ ପାଇଁ ବହୁତ ଭଲ। ଆପଣ ଯଦି ଅରିଜିନାଲ୍ ବି ୟୁଜ୍ କରୁଛନ୍ତି, ଆହୁରି ଭଲ। ଆଉ ଯଦି ଆପଣଙ୍କ ପାଖରେ ଅରିଜିନାଲ୍ ଆଭେଲେବଲ୍ ନାହିଁ, ତାହେଲେ ଆପଣ ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଇଠି ଏଲୋଭେରାକୁ ମୁଁ କ'ଣ କରିବି, ପୁରା ଫେସ୍ରେ 10ରୁ 15 ମିନିଟ୍ ମସାଜ କରିବି। ଏଲୋଭେରା ଆମ ସ୍କିନ୍କୁ ବହୁତ ହାଇଡ୍ରେଟ୍ ରଖେ। ଆଉ ଯଦି ଆମ ସ୍କିନ୍ର ଟ୍ୟାନିଂ ପ୍ରୋବ୍ଲେମ୍ ଅଛି, ଯଦି ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି, ତାକୁ ରିଡ୍ୟୁସ୍ କରେ। ଆଉ ଯଦି ସ୍କିନ୍ରେ ଆମର ଓପନ୍ ପୋର୍ସ ଅଛି, ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍ର ପ୍ରୋବ୍ଲେମ୍ ଅଛି, ତ ବହୁତ ବଢ଼ିଆ ରେଜଲ୍ଟ ଦିଏ। ତ ଆକୁ ମୁଁ ଭଲ ଭାବରେ, ଏଇଟା ମୁଁ ଭିଡ଼ିଓଟାକୁ ସ୍ପିଡ଼ କରିଦେଇଛି, ତ ସେଥିପାଇଁ ଆପଣମାନଙ୍କୁ ସ୍ପିଡ଼ ଲାଗୁଥିବ, ବଟ୍ ମୁଁ ଏଇଟା ବହୁତ ହାଲକା ହାତରେ ମସାଜ କରୁଥିଲି। ଯଦି ଆପଣଙ୍କର ଆଖି ତଳେ ଡାର୍କ ସର୍କଲ୍ ଅଛି ବା ଡାର୍କ ପ୍ୟାଚେସ୍ ଟାଇପ୍ର ଫେସ୍ରେ ଅଛି, ତ ଏଲୋଭେରା ୟୁଜ୍ କରନ୍ତୁ, ଦେଖିବେ ଆପଣ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ତ ମୁଁ ହାଲକା ହାତରେ ଫେସ୍ ଉପରେ ମସାଜ କରୁଛି। ଏଲୋଭେରା ଆମ ସ୍କିନ୍କୁ ମାନେ ସ୍କିନ୍କୁ ଟାଇଟ୍ ରଖିବାରେ ହେଲ୍ପ କରେ, ଆଉ ସ୍କିନ୍କୁ ମାନେ ଯେମିତିକି ମାନେ ଝୁରିଲା ଟାଇପ୍ର ହେବା ପାଇଁ ଦିଏନି। ତ ଯେଉଁ ଯେଉଁ ଆପଣଙ୍କ ଯଦି ଡାର୍କ ନେକ୍ ଅଛି, ନେକ୍ରେ ଡାର୍କ ହେଇଯାଉଛି, ଟ୍ୟାନିଂ ହେଇଯାଉଛି, ତ ଆପଣ ନିହାତି ଏଲୋଭେରା ୟୁଜ୍ କରନ୍ତୁ। ତ ଦେଖନ୍ତୁ, ମୁଁ ତା'ର ଜେଲ୍ ପୁରା ୟୁଜ୍ କରିଦେଲିଣି, ଖାଲି ଟିକେ ଖାଲି ପତଳା ତା'ର ଚୋପା ଭଳିଆଟା ରହିଛି। ତ ଆପଣଙ୍କୁ କ୍ଲୋଜଲି ଦେଖାଉଛି ଫେସ୍ କେତେ କ୍ଲିନ୍ ଦେଖାଯାଉଛି ଏଲୋଭେରା ମସାଜ କରିବା ଦ୍ୱାରା। ତ ମୁଁ କ'ଣ କରିବି, ଏବେ ହାତରେ ଯେତେବେଳେ ତା'ର ଜେଲ୍ ସବୁ ସରିଯିବ, ତାପରେ ହାତରେ ମସାଜ କରିଦେବି। ହାଲକା ହାତରେ ମସାଜ କରିସାରିଲା ପରେ 10 ମିନିଟ୍ ଛାଡ଼ିଦେବି ଫେସ୍ରେ ଡ୍ରାଇ ହେବା ପାଇଁ। ତ ଏବେ ଡ୍ରାଇ ହେଇସାରିଲା, ମୁଁ ଫେସ୍ଟିକୁ ନର୍ମାଲ୍ ୱାଟରରେ ଧୋଇଦେଲି। ଦେଖନ୍ତୁ, ଫେସ୍ରେ କେତେ ବଢ଼ିଆ ଗ୍ଲୋ ଅଛି। ତ ଏବେ ନେକ୍ସଟ ଷ୍ଟେପ୍ ହେଉଛି ଆମେ ଫେସ୍ ପ୍ୟାକ୍ ବନେଇବା। ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି ନେଇଛି ମୁଲତାନୀ ମିଟ୍ଟି ଗୋଟେ ଚାମଚ ଭଳିଆ। ଆପଣ ନିଜ ନିଜ ଫେସ୍ ଆଉ ନେକ୍ର ସାଇଜ୍ ହିସାବରେ ନେବେ। ତ ମୁଁ ଏଇଠି ଗୋଟେ ଚାମଚ ନେଇଛି ମୁଲତାନୀ ମିଟ୍ଟି। ତାପରେ ନେଇଛି ଏଇଠି ରୋଜ୍ ୱାଟର୍ ଟିକେ। ଏଟାକୁ ଭଲ ଭାବରେ ମିକ୍ସ କରିଦେବି, ଯେମିତିକି ମୁଲତାନୀ ମିଟ୍ଟିର କିଛି ବି ଗୋଟା ଅଂଶ ରହିବନି। ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ମୁଁ କ'ଣ କରିବି, ପୁରା ଫେସ୍ରେ ଆପ୍ଲାଏ କରିବି। ମୁଲତାନୀ ମିଟ୍ଟି ସ୍କିନ୍କୁ ବ୍ରାଇଟ୍ କରିବାରେ ହେଲ୍ପ କରେ, ଆଉ ଯାହା ବି ଆମ ଫେସ୍ରେ ଟ୍ୟାନିଂ ରହୁଛି ଅଥବା ଡାର୍କ ପ୍ୟାଚେସ୍ ଅଛି, ତାକୁ ରିଡ୍ୟୁସ୍ କରେ, ଆଉ ବହୁତ ବଢ଼ିଆ ଗ୍ଲୋଇ ସ୍କିନ୍ ଗୋଟେ ପ୍ରୋଭାଇଡ଼ କରେ। ତ ନିହାତି ଆପଣ ହପ୍ତାରେ ଏଇ ସ୍କିନ୍ କେୟାରକୁ 3ରୁ 4 ଥର ୟୁଜ୍ ଆପ୍ଲାଏ କରନ୍ତୁ, ଦେଖିବେ, ଫଲୋ କରନ୍ତୁ, ବହୁତ ବଢ଼ିଆ ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ରହିବ। ଏବେ ଯେମିତିକି ଫେଷ୍ଟିଭ୍ ଚାଲିଛି, ଆଗକୁ ଦୀପାବଳି ଅଛି, ବହୁତ ସାରା ପୂଜା ଏବେ ଷ୍ଟାର୍ଟ ହେଉଛି, ତ ଆପଣଙ୍କୁ ଫେସିଆଲ୍ କରିବା ପାଇଁ ଦରକାର ପଡ଼ିବନି, ପାର୍ଲର ଯିବା ପାଇଁ ଦରକାର ପଡ଼ିବନି, ବହୁତ ବଢ଼ିଆ ଫେସ୍ରେ ଗ୍ଲୋ ଆସିବ। ତ ମୁଁ ଏବେ ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ, ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଦେଲି। ତାପରେ ଛାଡ଼ିଦେବି 10 ମିନିଟ୍ ପାଇଁ ଡ୍ରାଇ ହେବା ପାଇଁ। ତବେ ବି 10 ମିନିଟ୍ ଟାଇମ୍ ଓଭର୍ ହେଇଗଲା। ତାପରେ ଏଇଟା ମୁଁ ପୁରା ଡ୍ରାଇ ହେବା ପାଇଁ ଦେଇନି, ଏଇଟା ଟିକେ ସେମି ଡ୍ରାଇ ଅଛି। ତାପରେ ମୁଁ କ'ଣ କରିବି, ଟିକେ ରୋଜ୍ ୱାଟର୍ ନେଇକି ଫେସ୍ଟିକୁ ଟିକେ ଓଦା କରିଦେବି, ଯାହାଦ୍ୱାରା କି ମୋତେ ଫେସ୍ରେ ମସାଜ କରିବା ପାଇଁ ମୁଁ ଫେସ୍ରେ ଭଲ ଭାବରେ ମସାଜ କରିପାରିବି ଇଜିଲି। ତ ଏଇଠି ଫେସ୍ ଆଉ ନେକ୍ରେ ମସାଜ କରିକି ଏବେ ମୁଁ କ'ଣ କରିବି, ଫେସ୍ଟିକୁ ଧୋଇଦେବି। ତ ଧୋଇଲା ପରେ ଫେସ୍ର କିଛି ଏମିତି ରେଜଲ୍ଟ ଥିଲା। ବହୁତ ବଢ଼ିଆ ଫେସ୍ରେ ଗ୍ଲୋ ଆସୁଥିଲା। ଏଇଠି ଟିକେ ଦାଗ ବାଜିଯାଇଛି ମୋତେ, ସାନବି ମାନେ ରାମ୍ପି ଦେଇଛି ଟିକେ। ତ ଦେଖନ୍ତୁ, ଫେସ୍ରେ କେତେ ବଢ଼ିଆ ଗ୍ଲୋ ଆସିଗଲା। ତାପରେ ମୁଁ କ'ଣ କରିବି, ଏଇଠି ସର ନେବି, ଖାଇବା ପାଇଁ ନାହିଁ, ଏଇଟା ମୁଁ ମୋ ଫେସ୍ରେ ଆପ୍ଲାଏ କରିବା ପାଇଁ ନେବି। ତ ଏଇଟା ଫ୍ରିଜ୍ରେ ରଖିଦେଇଥିଲି ମୁଁ, ତ ପୁରା ଥଣ୍ଡା ଥଣ୍ଡା ଥିଲା ଆଉ ପୁରା ମୋଟା ସର ମୁଁ ନେଇଛି।
ନେଲା ପରେ ଯେହେତୁ ମୁଁ ଏଇଟା ଫେସ୍ରେ ମସାଜ କରିବି। ଯେହେତୁ ଆମେ ମୁଲତାନୀ ମିଟି ୟୁଜ୍ କରିଛୁ, ମୁଲତାନୀ ମିଟି ଟିକେ ଫେସ୍କୁ ଡ୍ରାଇ କରିଦିଏ, ତ ସେଥିପାଇଁ ସର ନହେଲେ ଆପଣ କିଛି ମଶ୍ଚରାଇଜର୍ ୟୁଜ୍ କରିବେ। ତ ଦେଖନ୍ତୁ, ଏଇ ସ୍କିନ୍ କେୟାର୍ ଯେବେ ବି ଆପଣ କରୁଛନ୍ତି, ତାହେଲେ ଟିକେ ମାନେ 4ରୁ 5 ଘଣ୍ଟା ଖରାକୁ ନ ଯିବା ପାଇଁ ଟ୍ରାଏ କରନ୍ତୁ। ଆଉ ସବୁଠୁ ବେଷ୍ଟ ହେବ ଆପଣ ରାତି ଟାଇମ୍ରେ ସ୍କିନ୍ କେୟାରକୁ ଫଲୋ କରନ୍ତୁ। ଦେଖିବେ ପୁରା ରାତି ଆପଣଙ୍କ ସ୍କିନ୍କୁ ରେଷ୍ଟ ମିଳିବ ଆଉ ବହୁତ ବଢ଼ିଆ ସକାଳେ ଫେସ୍ ପୁରା ଗ୍ଲୋ କରିବ। ତ ମୁଁ ଏଇଥିରେ ଆପଣମାନଙ୍କୁ ସଜେସନ୍ ଦେବି କି ଆପଣ ରାତି ଟାଇମ୍ରେ ଏଇ ସ୍କିନ୍ କେୟାର ଫଲୋ କରନ୍ତୁ। ଏଇଟା ହପ୍ତାରୁ 3ରୁ 4 ଟାଇମ୍ କରିପାରିବେ, କିଛି ବି ଏଇଟା ସାଇଡ଼୍ ଇଫେକ୍ଟ ନାହିଁ, କାରଣ ଯେହେତୁ ଏସବୁ ହୋମ୍ ରେମେଡ଼ିଜ୍ ଆମେ କରୁଛୁ, ଏହାର କିଛି ବି ସାଇଡ଼୍ ଇଫେକ୍ଟ ହେବନି। ତ ଦେଖନ୍ତୁ, ଏବେ ମସାଜ ପରେ ଆପଣ ୟୁଟ୍ୟୁବରେ ଚାହିଁଲେ ବହୁତ ସାରା ମସାଜ, ଫେସ୍ର ମସାଜ ଆସୁଛି, ଆପଣ ଦେଖିକି ବି କରିପାରିବେ। ତ ମୁଁ ଏଇଠି ହାଲକା ଫୁଲକା ମସାଜ କରିଦେଲି ଫେସ୍ ଉପରେ। ଏବେ ମୁଁ କ'ଣ କରିବି, ଆକୁ ଜମା ବି ଧୋଇବିନି, 4ରୁ 5 ଘଣ୍ଟା ଛାଡ଼ିଦେବି। ଆଉ 4ରୁ 5 ଘଣ୍ଟା ଜମା ବି ଖରାକୁ ଯିବିନି। ତ ଆପଣଙ୍କୁ କ୍ଲୋଜଲି ଦେଖାଉଛି, ଦେଖନ୍ତୁ ଫେସ୍ରେ କେତେ ବଢ଼ିଆ ଗ୍ଲୋ ଆସିଲା ଆଉ ମୋ ଗାଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ please, please, please like, share, comment କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। Thank you.